ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ନିଜ ଫଟୋରୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କିଭଳି ଭାବରେ ବନେଇବେ, ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ଆପଣଙ୍କ ସାଙ୍ଗମାନେ ବି ଷ୍ଟାଟସ୍ ଦେଇଥିବେ, ତାଙ୍କ ଫଟୋ ବାହାରୁଥିବ, ଗୀତ ଯାହା ବାଜୁଥିବ ସେଇଟା ଲେଖା ହେଉଥିବ, ତାଙ୍କ ଫଟୋ ଏଇଭଳି ସ୍ଲାଇଡ୍ ହେଉଥିବ। ତ ଏଇଭଳି ଭାବରେ ଆପଣ ଆପଣଙ୍କ ନିଜ ଫଟୋ ଲଗେଇ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କିଭଳି ଭାବରେ ତିଆରି କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଗୋଟେ ଷ୍ଟାଟସ୍ ଭିଡ଼ିଓ ଏଡିଟିଂ କରିବା ପାଇଁ ଆପ୍ଲିକେସନ୍ ଦରକାର ପଡ଼ିବ। ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ୍ କରିପାରିବେ। ଭିଡ଼ିଓଟି ଭଲସେ ଦେଖନ୍ତୁ, କେଉଁ ଭଳିରେ ଆପଣ ଆପଣଙ୍କ ଫଟୋ ଏଡିଟିଂ କରିକି ଭିଡ଼ିଓ ଭିତରେ ଲଗେଇ ପାରିବେ, କେଉଁ ଭଳିରେ ତା ଗୀତ ଚେଞ୍ଜ କରିକି ଆପଣ ଓଡ଼ିଆ ଗୀତ ବି ଲଗେଇ ପାରିବେ। ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିପାରିବେ। ଖାଲି ଆପ୍ଲିକେସନଟି ଡାଉନଲୋଡ୍ କରିଦେଲେ ହେବନି, ମୁଁ ଏ ଭିଡ଼ିଓରେ କ'ଣ କରୁଛି ସେଇଟା ଭଲସେ ଦେଖନ୍ତୁ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ହେବ। ଏଠି ଆପଣଙ୍କୁ ବହୁତ ସାରା ଷ୍ଟାଟସ୍ ଦେଖିବାକୁ ମିଳିଯିବ। ତ ଆ ଭିତରେ ଚାହିଁଲେ ଆପଣ ଆପଣଙ୍କ ନିଜ ଫଟୋ ପୁରେଇକି ଷ୍ଟାଟସ୍କୁ ବନେଇ ପାରିବେ। ଉପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ଲଭ୍, ସ୍ୟାଡ୍, ତା ସହିତ lyrics, happy birthday, good morning। ଆପଣଙ୍କ ଆଗରେ ଏଠି ବହୁତ ସାରା କ୍ୟାଟାଗୋରୀ ଅଛି। ଆପଣ ଆପଣଙ୍କ ହିସାବରେ କେଉଁ ଭଳିଆ ଭିଡ଼ିଓ ବନେଇବେ, ସେଇଟାକୁ ଏଠି ସିଲେକ୍ଟ କରିପାରିବେ। କିନ୍ତୁ ତଳେ ଆପଣଙ୍କୁ ଏଠି ଯେଉଁ ବହୁତ ସାରା ଷ୍ଟାଟସ୍ ଦେଖାଯାଉଛି, ଆ ଭିତରେ ଆପଣ ଆପଣଙ୍କ ନିଜ ଫଟୋ ସହିତ ଗୀତ ବି କେଉଁ ଭଳିଆ ପୁରେଇବେ, ସେଇଟା ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଆ ଭିତରେ ଆପଣଙ୍କୁ ଯେଉଁଟା ବି ପସନ୍ଦ, ଖାଲି ତା ଉପରେ କ୍ଲିକ୍ କରିବେ। ତାପରେ ସେ ଷ୍ଟାଟସ୍ ଭିଡ଼ିଓଟି କେଉଁ ଭଳିଆ ରହିଛି, ଆପଣଙ୍କ ଆଗରେ ପୁରା ପ୍ଲେ ହେବ। ତା ତଳେ ଆପଣ ଦେଖିପାରିବେ ଗୋଟେ କ୍ରିଏଟ୍ର ଅପସନ୍ ଅଛି। ସିମ୍ପଲି କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଫଟୋ ଅଛି, ସିଏ ଏଠି ସବୁ ବାହାରି ଯିବ। ସିମ୍ପଲି ଆପଣ ଯେଉଁ ଫଟୋଟି ଆପଣଙ୍କର ସେ ଷ୍ଟାଟସ୍ରେ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଖାଲି ସେ ଫଟୋକୁ ସିଲେକ୍ଟ କରିକି ସାଇଜ୍ରେ ଆପଣ ଯେତିକି ଚାହୁଁଛନ୍ତି ସେତିକି କ୍ରପ୍ କରିକି ଉପରେ ଟିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ, ଆପଣଙ୍କ ଆଗରେ କେଉଁ ଭଳିଆ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓଟି ପୁରା ବନିକି ବାହାରିଯିବ। ଯଦି ଆପଣ ଚାହୁଁଛନ୍ତି ଗୀତ ଚେଞ୍ଜ କରିକି ଆପଣ ଏଥିରେ ଓଡ଼ିଆ ଗୀତ ବି ଲଗେଇବା ପାଇଁ, ତାହେଲେ ତଳେ ଆପଣ ଯେଉଁ ଚେଞ୍ଜ ମ୍ୟୁଜିକ୍ର ଅପସନ୍ ଅଛି, ଚେଞ୍ଜ ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଗୀତ ଥିବ, ସବୁ କିଛି ବାହାରିଯିବ। ଆପଣ ଯେଉଁ ଓଡ଼ିଆ ଗୀତଟି ଆପଣଙ୍କ ଫୋନ୍ରେ ରଖିବା ପାଇଁ ଚାହୁଁଛନ୍ତି, ଆଗ ଆପଣଙ୍କ ଫୋନ୍କୁ ସେ ଓଡ଼ିଆ ଗୀତଟି ନେଇ ଆସିବେ। ତାପରେ ସେ ଓଡ଼ିଆ ଗୀତଟି ଆପଣ ଆ ଭିତରୁ ସିଲେକ୍ଟ କରିକି ଆପଣ ଯେଉଁଠୁ ଯେଉଁ ଯାଏଁ ସେ ଗୀତଟି ରଖିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ସେଟା ସିଲେକ୍ଟ କରିକି ଉପରେ ପିକ୍ ଉପରେ କ୍ଲିକ୍ କଲା ପରେ ସେ ଗୀତଟି ଅଟୋମେଟିକ୍ ଆପଣଙ୍କର ଭିଡ଼ିଓ ଭିତରେ ସିଲେକ୍ଟ ହୋଇଯିବ। ଯଦି ଆପଣ ଚାହୁଁନାହାନ୍ତି ଗୀତ ଏଥିରେ କିଛି ସିଲେକ୍ଟ କରିବା ପାଇଁ, ଆଗରୁ ଯେଉଁଟା ଅଛି ସେଇଟାରେ ଥାଉ, ତାହେଲେ ଆପଣଙ୍କୁ ଆଉ ଚେଞ୍ଜ ମ୍ୟୁଜିକ୍ କରିବା ଆବଶ୍ୟକ ନାହିଁ। ତ ଆପଣ ଆପଣଙ୍କ ହିସାବରେ ଦେଇ ସାରିଲା ପରେ ଉପରେ ଯେଉଁ ଏକ୍ସପୋର୍ଟର ଅପସନ୍ ଅଛି, ସିମ୍ପଲି ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ କୌଣସି ବି ଗୋଟେ କ୍ୱାଲିଟିରେ ସିଲେକ୍ଟ କରିକି ଯେତେବେଳେ ଓକେ ଉପରେ କ୍ଲିକ୍ କରିଦେବେ, ଏବେଳେ ଅଟୋମେଟିକ୍ ସେ ଷ୍ଟାଟସ୍ଟି ଆପଣଙ୍କ ଫୋନ୍ରେ ସେଭ୍ ହେବାକୁ ଲାଗିବ। ସେଭ୍ ହୋଇସାରିଲା ପରେ ଆପଣଙ୍କ ଗ୍ୟାଲେରୀକୁ ଯାଇକି ଆପଣ ଆରାମସେ ଏ ଭିଡ଼ିଓଟିକୁ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲଗେଇ ଦେଇପାରିବେ। ଯଦି ଭିଡ଼ିଓ ଲେଖିକି ସର୍ଚ୍ଚ କରିଦେବେ, ଭଲସେ ଦେଖନ୍ତୁ, VIDO ଲେଖିକି ଯେତେବେଳେ ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣ ଗୋଟେ ଆପ୍ଲିକେସନଟି ମିଳିଯିବ। ଆପଣ ଏଇଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ଷ୍ଟାଟସ୍ ଏଡିଟର ଲେଖିକି ନିହାତି ଭାବରେ ଗୋଟିଏ କମେଣ୍ଟ କରିଦେବେ।